ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ର ସବୁଠାରୁ ସଫଳ ଅଧିନାୟକ ଭାବରେ ବେଶ୍ ପରିଚିତ। ତାଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ରେ ବେଶ୍ ପ୍ରାଧାନ୍ୟ ବିସ୍ତାର କରିଥିଲା। ତାଙ୍କ ଅଧିନାୟକତ୍ୱରେ ଦଳ ଆଇପିଏଲ୍ର 2023 ସଂସ୍କରଣ ସହ ମୋଟ ପାଞ୍ଚଟି ଟାଇଟଲ୍ ଜିତିଥିଲା। ଚଳିତ ଥର ମହେନ୍ଦ୍ର ସିଂ ଧୋନିଙ୍କ ସ୍ଥାନରେ ଋତୁରାଜ ଗାଇକୱାଡ ସିଏସ୍କେର ଅଧିନାୟକ ଦାୟିତ୍ୱ ସମ୍ଭାଳିଛନ୍ତି। ଋତୁରାଜ 2019ରୁ ସିଏସ୍କେ ସହ ଜଡ଼ିତ ଅଛନ୍ତି। ସେ ଦଳ ପାଇଁ 52ଟି ମ୍ୟାଚ୍ ଖେଳିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଏଯାବତ୍ 10ଟି ମ୍ୟାଚ୍ ଖେଳିସାରିଛି। 10ଟି ମ୍ୟାଚ୍ ମଧ୍ୟରୁ ଦଳ ପାଞ୍ଚଟିରେ ବିଜୟୀ ହୋଇଥିବା ବେଳେ ଆଉ ପାଞ୍ଚଟିରେ ଚିତ୍ପଟାଙ୍ଗ ମାରିଥିଲା। ତେବେ ଧୋନି ଦଳର ଅଧିନାୟକ ନଥିବା ସତ୍ତ୍ୱେ ତାଙ୍କ କ୍ରେଜ୍ କମିନାହିଁ। ସେ ପ୍ରତିଟି ମ୍ୟାଚ୍ରେ ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି। ଏହି କ୍ରମରେ ଚେନ୍ନାଇ ସୁପର କିଙ୍ଗସ୍ ସୋସିଆଲ ମିଡିଆରେ ଏକ ସ୍ୱତନ୍ତ୍ର ଭିଡିଓ ସେୟାର କରିଛି। ଏହି ଭିଡିଓରେ ଧୋନିଙ୍କର ଜଣେ ବୃଦ୍ଧ ଫ୍ୟାନ୍ ଦେଖିବାକୁ ମିଳିଛି, ଯାହାଙ୍କ ବୟସ 103 ବର୍ଷ ପାଖାପାଖି ହେବ ବୋଲି କୁହାଯାଉଛି। ଦଳର ସବୁଠାରୁ ବୃଦ୍ଧ ଫ୍ୟାନ୍ସଙ୍କୁ ଧୋନି ନିଜର ଦସ୍ତଖତ ଥିବା ଏକ ଜର୍ସି ଉପହାରରେ ଦେଉଛନ୍ତି, ଯାହାକୁ ପାଇ ଫ୍ୟାନ୍ ଜଣକ ଖୁବ୍ ଖୁସି ହୋଇଯାଇଛନ୍ତି। ବୃଦ୍ଧ ଫ୍ୟାନ୍ ଓ ଧୋନିଙ୍କ ଉପହାର ସହିତ ଜଡ଼ିତ ଥିବା ଏହି ଭିଡିଓକୁ ଲୋକ ବେଶ୍ ପସନ୍ଦ କରୁଛନ୍ତି। Bureau report,